ହ୍ୟାଲୋ ଭିଉଅର୍ସ, ମୁଁ ନିୟତି, ନିୟତିସ୍ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। I hope you guys are doing well. ଆଉ ଯେଉଁମାନେ ମୋ ନିୟତିସ୍ କର୍ଣ୍ଣରରେ ନୂଆ ଏଡ଼୍ ହେଇଛନ୍ତି ୟା ନୂଆ ସବସ୍କ୍ରାଇବ୍ ହେଇଛନ୍ତି, ମୁଁ ତାଙ୍କୁ welcome କରୁଛି। ଦେନ୍ ଚାଲନ୍ତୁ, ମୁଁ ଏଇ ଗ୍ରୀନ୍ ଶାଢ଼ୀ ମେକଅପ୍ ଲୁକ୍ କ୍ରିଏଟ୍ କରିଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ମୁଁ ମୋର କଫିରୁ ଷ୍ଟାର୍ଟ କରୁଛି। Then now moving on for my eyebrows. Then ମୁଁ ମଝି ସେକ୍ସନରୁ ହିଁ ଆଇବ୍ରୋଜ୍କୁ ମୁଁ ଡିଫାଇନ୍ କରିବି। ମୁଁ ଏଠି ମର୍ଫିର ଆଇଜ୍ ପେନସିଲ୍ ୟୁଜ୍ କରିଛି। ଦେନ୍ ମୁଁ ମଝିରୁ ଡିଫାଇନ୍ କରିକି ଲାଷ୍ଟ ପର୍ଯ୍ୟନ୍ତ କରିବି। ଦେନ୍ ମୁଁ ଷ୍ଟାର୍ଟିଂ ପଏଣ୍ଟକୁ ଭଲ ଭାବରେ ଡିଫାଇନ୍। ଦେନ୍ ମୋର ଆଇସାଡ଼ୋ ବେସ୍ ପାଇଁ ମୁଁ ମ୍ୟାକ୍ର କନସିଲର୍ ନେଉଛି। ତ ମୁଁ ତାକୁ ଭଲ ଭାବରେ ଆଇବ୍ରୋ ତଳେ, ଆଇବ୍ରୋ ଉପରେ, ତାପରେ ମୋ ଆଇଲିଡ଼୍ରେ ଭଲ ଭାବରେ ମୋ କନସିଲର୍କୁ ଲଗେଇ ନେବି। ଦେନ୍ ବ୍ରସ୍ରେ ଭଲ ଭାବରେ ନ ଲାଗିଲେ ଆପଣ ଫିଙ୍ଗର ୟୁଜ୍ କରିକି ବି ଆଇଲିଡ଼୍ରେ ଭଲ ଭାବରେ ଲଗେଇ ନିଅନ୍ତୁ। ତ same for other side also. ତ ଆପଣ ଆର ସାଇଡ଼୍ ଆଖିରେ ବି ଆପଣ ସେଇ ଭାବରେ ଭଲ ଭାବରେ ଲଗେଇ ନିଅନ୍ତୁ। ଦେନ୍ ମୁଁ ଯେଉଁ ମ୍ୟାକ୍ ପଟ୍ କନସିଲର୍ଟା ୟୁଜ୍ କରୁଛି, ସେଟାର ମୋର ଏକ୍ଜାକ୍ଟ ସ୍କିନ୍ କଲର୍ର। ଆପଣ ଯଦି ଚାହିଁବେ, ଆପଣ ଟିକେ ଲାଇଟ୍ କଲର୍ରେ ବି ଆଣିପାରିବେ। ମୁଁ ଗୋଟେ ଏଇଠି କନସିଲର୍ ବ୍ରସ୍ ନେଉଛି। ତାକୁ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ମୁଁ ବ୍ଲେଣ୍ଡ କରି ନେଉଛି। ଦେନ୍ ଯେଉଁଠି ମୁଁ କନସିଲର୍ ଲଗେଇଲି, ତାକୁ ମୁଁ ଭଲ ଭାବରେ ପାଉଡ଼ରକୁ ନେଇକି ମୁଁ ଆଇଜ୍ରେ ଲଗେଇ ନେଉଛି, ଯେମିତିକି ମୋର କ୍ରିଜ୍ ପଡ଼ିବ ନାହିଁ। For eyeshadow I am using Jaclyn Hill palette. ତାର ଯେଉଁ ନ୍ୟୁଡ୍ କଲର୍ଟା ଅଛି, ନ୍ୟୁଡ୍ କଲର୍ଟାକୁ ମୁଁ ନେଇକି ଭଲ ଭାବରେ କ୍ରିଜ୍ ଲାଇନ୍ରେ ସର୍କୁଲାର ମୋସନ୍ରେ ଲଗେଇ ନେବି। ଦେନ୍ ଯେଉଁ ଅରେଞ୍ଜ କଲର୍ଟା ଅଛି, ଲାଇଟ୍ ଅରେଞ୍ଜ କଲର୍ଟା, ସେଇ କଲର୍ଟାକୁ ବି ମୁଁ ତା ଉପରେ ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେନ୍ ଯେଉଁ ଅରେଞ୍ଜ ବ୍ରାଉନ୍ କଲର୍ଟା ଅଛି, ତାକୁ ମଧ୍ୟ ଭଲ ଭାବରେ ସେଇ ସର୍କୁଲାର ମୋସନ୍ରେ ମୁଁ ତାକୁ ଭଲ ଭାବରେ ଲଗେଇ ନେବି। ମୁଁ ଯେମିତି ବ୍ରସ୍କୁ ବ୍ଲେଣ୍ଡ କରୁ, ଆପଣ ବି ସେମିତି ବ୍ଲେଣ୍ଡ କରନ୍ତୁ। Then I am taking green colour, deep green with light sky colour. ଯେମିତି ମୁଁ ଏଠି ନେଉଛି, ସେମିତି ନେଇକି ମୁଁ କ୍ରିଜ୍ ଲାଇନ୍ରେ ୟୁଜ୍ କରିବି। ଆପଣ ଦେଖନ୍ତୁ, ମୁଁ ଯେମିତି ବ୍ଲେଣ୍ଡ କରୁଛି, ଆପଣ ବି ସେମିତି ବ୍ଲେଣ୍ଡ କରନ୍ତୁ। ଦେନ୍ ମୁଁ ଏଠି ମେବିଲିନ୍ର କନସିଲର୍ ନେଉଛି। କନସିଲର୍କୁ ମୁଁ ଆଇ ଲିଡ଼୍ରେ ଲଗେଇବି। ଯେଉଁ ମଝିର I lid ଥାଏ, ସେଇଠି ଲଗେଇବି। After concealer I am using Smashbox eyeshadow palette. ତାର ଯେଉଁ ଗ୍ରୀନ୍ କଲର୍ଟା ଅଛି, ମୁଁ ତାକୁ ଆଙ୍ଗୁଳିରେ ଭଲ ଭାବରେ ଲଗେଇ ନେଇକି ତାକୁ ଆଇଲିଡ଼୍ରେ ଲଗେଇବି। ମୋତେ ଆଙ୍ଗୁଳିରେ ଲଗାଇବା ପାଇଁ ଇଜି ହୁଏ। ଆପଣ ଯଦି ବ୍ରସ୍ରେ ଚାହିଁବେ, ବ୍ରସ୍ରେ ବି ଲଗେଇ ପାରିବେ। ଦେନ୍ ମୁଁ ଗୋଟେ ଛୋଟ ବ୍ରସ୍ ନେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି ଷ୍ଟାର୍ଟିଂରୁ, ଯେମିତିକି ଆଇସାଡ଼ୋ ଭଲ ଭାବରେ କଭର୍ ହେଇଯିବ। ସେମିତି ମୁଁ ଅଦର ସାଇଡ଼୍ରେ ବି ଭଲ ଭାବରେ ଲଗେଇ ନେବି। ଦେନ୍ ସ୍ମାସ୍ ବକ୍ସର ଯେଉଁ ଆଇସାଡ଼ୋ ପ୍ୟାଲେଟ୍ଟା ଅଛି, ସେଇଠୁ ମୁଁ ଯେଉଁ ଗୋଲ୍ଡେନ୍ କଲର୍ଟା ଅଛି ତାକୁ ନେଉଛି। ତାକୁ ବି ଭଲ ଭାବରେ କର୍ଣ୍ଣର ଅଫ୍ the ଆଇଜ୍ରେ ଭଲ ଭାବରେ ଲଗେଇ ନେବି। ଯେମିତି ଫାର୍ଷ୍ଟ ଗ୍ରୀନ୍ ପାର୍ଟଟା ରହିବ, ତାର କର୍ଣ୍ଣର ଅଫ୍ ଆଇଜ୍ରେ ମୁଁ ଗୋଲ୍ଡେନ୍ ପାର୍ଟ ଲଗେଇଲି। ମୁଁ ମେବିଲିନ୍ର ଆଇଲାଇନର୍ ନେଇଛି, ତ ତାକୁ ମୁଁ କର୍ଣ୍ଣର ଅଫ୍ the ଆଇଜ୍ରୁ ଧୀରେ ଧୀରେ ଡ୍ର କରିକି ମୁଁ ଲାଷ୍ଟ ଲାଇନ୍ ଯାଇକି ଲଗେଇବି। Then I am taking kajal. ଆପଣଙ୍କ ପାଖରେ କେଉଁ ବି କାଜଲ ଥିବ, ତାକୁ ଆପଣ ୟୁଜ୍ କରିପାରିବେ। ତାକୁ ମୁଁ ଲୋୟର ଲାସ୍ ଲାଇନ୍ରେ ଲଗେଇ ନେବି। ଦେନ୍ ତାକୁ ମୁଁ ଗୋଟେ ବ୍ରସ୍ ମାଧ୍ୟମରେ ଭଲ ଭାବରେ ସ୍ମଜ୍ ମଧ୍ୟ କରିନେବି। ତାପରେ ସେଇ ବ୍ରସ୍ରେ ମୁଁ ଯେଉଁ ଗ୍ରୀନ୍ ଆଉ ଯେଉଁ ଲାଇଟ୍ ସ୍କାଏ କଲର୍ ଥିଲା, ତାକୁ ଭଲ ଭାବରେ ଲଗେଇକି ଲୋୟର ଲାସ୍ ଲାଇନ୍ରେ ସ୍ମଜ୍ କରିନେବି। Then I will use Maybelline mascara. ତାକୁ ମୁଁ ଭଲ ଭାବରେ କୋଟିଂ ଲଗେଇ ନେବି। ତାକୁ ଭଲ ଭାବରେ କୋଟିଂ ଲଗାନ୍ତୁ, ଆପଣଙ୍କର I big ଲାଗିବ ୱିଥ୍ ସ୍ମୋକି ଲୁକ୍। ତ ସେଇ ହିସାବରେ ଆପଣ ମସ୍କାରାକୁ ୟୁଜ୍ କରନ୍ତୁ। ଆପଣଙ୍କର ଯେଉଁ ସବୁ ଗ୍ଲିଟର ପଡ଼ିଯାଇଥିବ, ସେଇ ଗ୍ଲିଟରକୁ ଭଲ ଭାବରେ ୱେଟ୍ ଟିସ୍ୟୁ ନେଇକି ଭଲ ଭାବରେ ପୋଛି ନିଅନ୍ତୁ। ମୋର କଫି ଥଣ୍ଡା ହେଇଯାଉଛି, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ବି ପିଇ ନେଉଛି। ଦେନ୍ ଆମେ ଫେସ୍କୁ ଯିବା। Then I am using Too Faced primer. ତ ତାକୁ ଯେଉଁଠି ଓପନ୍ ପୋର୍ସ ଅଛି, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଛି, ତାକୁ ସେମିତି ଲଗେଇ ଦିଅନ୍ତୁ। ତାପରେ 2 ମିନିଟ୍ ରଖିଦିଅନ୍ତୁ। ଦେନ୍ ଏବେ ମୁଁ କଭର୍ ଗର୍ଲର ଫାଉଣ୍ଡେସନ୍ ନେଉଛି। ତ ତାକୁ ଡଟ୍ ଡଟ୍ ମୋସନ୍ରେ ତାକୁ ଭଲ ଭାବରେ ଲଗେଇ ନେଉଛି। ତ ତାପରେ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇକି ତାକୁ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ଭଲ ଭାବରେ ବ୍ଲେଣ୍ଡ କରି ନେଉଛି। ତ ଆପଣ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ଭଲ ଭାବରେ ବ୍ଲେଣ୍ଡ କଲେ ଆପଣଙ୍କ ଫେସ୍ ସୁନ୍ଦର ଗ୍ଲୋ କରିବ। ଦେନ୍ ମୁଁ ଏଠି ମେବିଲିନ୍ର କନସିଲର୍ ନେଉଛି। ତ ମେବିଲିନ୍ର କନସିଲର୍ ମୋ ଆଇସ୍ ତଳେ, ମୋର ଫରହେଡ଼୍ରେ, ମୋର bridge of the nose, eyebrow ଉପରେ, ତ ମୁଁ ସବୁ ଜାଗାରେ ଭଲ ଭାବରେ କନସିଲର୍କୁ ଲଗେଇ ନେଉଛି। ଦେନ୍ ମୁଁ ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଉଛି। ତ ଗୋଟେ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ତାକୁ ସେଇ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ଯେମିତି ଫାଉଣ୍ଡେସନ୍କୁ ଲଗେଇଥିଲେ, ସେମିତି ମୁଁ କନସିଲର୍କୁ ବି ଲଗେଇ ନେବି।
Then I am using Lotus compact powder. ତ ଯେମିତିକି ମୁଁ ଫାଉଣ୍ଡେସନ୍, କନସିଲର୍ ଲଗେଇଲି, କ୍ରିଜ୍ ଲାଇନ୍ ପଡ଼ିବ ନାହିଁ। ତ ମୁଁ ଭଲ ଭାବରେ ପାଉଡ଼ରକୁ ଭଲ ଭାବରେ ଲଗେଇ ନେଉଛି। ତ ମୁଁ ଯେମିତି ପ୍ରେସ୍ କରିକି ପାଉଡ଼ରକୁ ଲଗାଉଛି, ଆପଣ ବି ସେମିତି ଲଗାନ୍ତୁ। ଦେନ୍ ମୁଁ ଏଇଠି କଣ୍ଟୋରିଂ କରିବି। ତ ମୁଁ ଏଇଠି ଫେସ୍ରେ ସ୍ଲିମ୍ ଦେଖାଇବା ପାଇଁ ମୁଁ ଏଇଠି ଲରିଆଲ୍ ପ୍ୟାରିସ୍ର କଣ୍ଟୋରିଂ କିଟ୍ ୟୁଜ୍ କରିବି। ତ ତାକୁ ମୁଁ ଯେମିତି ମୋର ଜୋ ଲାଇନ୍ରେ ଭଲ ଭାବରେ କଣ୍ଟୋର କରୁଛି, ଦେନ୍ ମୁଁ ଏଇଠି ବ୍ରସ୍ରେ ବ୍ଲେଣ୍ଡ କରୁଛି, ଆପଣ ବି ସେଇ ଟାଇପ୍ର କରନ୍ତୁ। ଦେନ୍ ଜୋ ଲାଇନ୍ ସହିତ ମୋର ଯେଉଁ ତଳେ ଡବଲ୍ ଚିନ୍ ଅଛି, ତ ସେଠି ବି ମୁଁ ଭଲ ଭାବରେ କଣ୍ଟୋରିଂ କରିବି। ତ କଣ୍ଟୋରିଂ ଆପଣଙ୍କ ସ୍ଲିମ୍ ଦେଖାଇବାରେ ହେଲ୍ପ କରିଥାଏ। ତ ମୁଁ ବ୍ରିଜ୍ ଅଫ୍ the ନୋଜ୍ରେ ବି କରିବି। ଆପଣ ଫେସ୍ରେ ଯାହା ବି ଲଗାନ୍ତୁ ନା କାହିଁକି, ତାକୁ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। Then I am using ELF palette in the shade of orange and dark brown. ତ ମୁଁ ତାକୁ ଭଲ ଭାବରେ ମୋ ଗାଲରେ ତାକୁ ଭଲ ଭାବରେ ଲଗେଇ ନେବି। ଦେନ୍ ମୁଁ ଲଗେଇବି ଏବେ ରେଭଲ୍ୟୁସନ୍ ହାଇଲାଇଟର୍। ତାକୁ ମୁଁ ଆପ୍ଲାଏ କରିବି ମୋର ଚିକ୍ ବୋନ୍ସ ଆଣ୍ଡ ମୋର forehead with bridge of the ନୋଜ୍ରେ। ବହୁତ ଅଳ୍ପ କ୍ୱାଣ୍ଟିଟି ନେଇକି ମୁଁ ଭଲ ଭାବରେ ତାକୁ ଲଗେଇବି ସର୍କୁଲାର ମୋସନ୍ରେ। ତ ଆପଣ ବି ସେମିତି ଲଗାନ୍ତୁ। ଦେନ୍ ଆପଣ ଏତେ ସାରା ମେକଅପ୍ ଲଗେଇଲେ ଆପଣଙ୍କ ମେକଅପ୍କୁ ଫିକ୍ସ କରିବା ନିହାତି ଜରୁରୀ। ଦେନ୍ ମୁଁ ଏଇଠି ଟୁ ଫେସ୍ର ମେକଅପ୍ ସ୍ପ୍ରେକୁ ସ୍ପ୍ରେ କରିନେଉଛି। ଦେନ୍ ମୁଁ ଏଇଠି ଏବେ ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ପାଇଁ ମୁଁ ମ୍ୟାକ୍ର ଗୋଟେ ନେଇଛି, ଆର୍ବାନ୍ ଡିକେର ଗୋଟେ ନେଇଛି। ତ ତାକୁ ମୁଁ ଫାଷ୍ଟ ପିଚ୍ କଲର୍ ଯେଉଁଟା ନେଇଥିଲି, ତ ତାକୁ ମୁଁ ଭଲ ଭାବରେ ମୋର ପେନସିଲ୍ ଦ୍ୱାରା ମୁଁ ତାକୁ ଭଲ ଭାବରେ ସ୍ମଜ୍ କରିନେଉଛି। ଦେନ୍ ଏବେ ମୁଁ ଲଗେଇବି ମ୍ୟାକ୍। ତ ମ୍ୟାକ୍ର ଯେଉଁ ପିଙ୍କ କଲର୍ଟା ଅଛି, ତ ମୁଁ ତାକୁ ହିଁ ଭଲ ଭାବରେ ଟିକେ ଟିକେ ଅଳ୍ପ ଲଗେଇ ନେଉଛି। ତ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ମେକଅପ୍।
ଆପଣ ଦେଖିଲେ ତ ମୋର ଏଇ ଗ୍ରୀନ୍ ଶାଢ଼ୀ ଲୁକ୍ଟି। ମୁଁ ଏବେ ହେୟାର ଷ୍ଟ୍ରେଟନର୍ କରିକି, ଟିକେ ହେୟାର ଷ୍ଟାଇଲ୍ କରିକି ମୁଁ ଆସିଯାଇଛି। ତ ଆପଣଙ୍କୁ ଏଇ ଲୁକ୍ଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ଆପଣମାନେ ନିୟତିସ୍ କର୍ଣ୍ଣରକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। और be safe, guys, and take care.
ਆਪਣੀ ਬੀਟ ਤੇ ਕੁੜੀ ਨੂੰ ਨੱਚਣੇ ਦੇ, ਹਾਂ ਨੱਚਣੇ ਦੇ। ਤੂੰ ਅੱਜ ਲਗਾਣੇ ਦੇ ਠੁਮਕੇ, ਹਾਂ ਝੁਮਕੇ। ਕੁੜੀ ਨੂੰ ਨੱਚਣੇ ਦੇ, ਹਾਂ ਨੱਚਣੇ ਦੇ। ਤੂੰ ਸਾਰੇ ਫਿਕਰਾਂ ਨੂੰ ਛੱਡ ਕੇ ਬਣ ਠਣ ਕੇ ਕੁੜੀ ਨੂੰ ਨੱਚਣੇ ਦੇ, ਹਾਂ ਨੱਚਣੇ ਦੇ। ਤੂੰ ਅੱਜ ਲਗਾਣੇ ਦੇ ਠੁਮਕੇ, ਹਾਂ ਜੰਮ ਕੇ ਨੱਚਣੇ ਦੇ। ਕੁੜੀ ਨੂੰ ਨੱਚਣੇ ਦੇ।